ଅଗ୍ନିକାଣ୍ଡରେ ସର୍ବସ୍ୱ ଜଳିଯାଇଥିବା ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲେ ଆଇନଜିବି ଡକ୍ଟର ଶୁସାନ୍ତ କାନୁନଗୋ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଓଷାକଣା ପଞ୍ଚାୟତ ଅନ୍ତର୍ଗତ ସାନ ପାଣିତିରା ଗ୍ରାମ ବଡ଼କଣାପଡ଼ାଠାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ପାଞ୍ଚ ପରିବାର ଯଥା ବ୍ରହ୍ମାନନ୍ଦ ସ୍ୱାଇଁ, ସନାତନ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ନେତ୍ରାନନ୍ଦ ସ୍ୱାଇଁ, ତପନ ସ୍ୱାଇଁଙ୍କ 2 ଲକ୍ଷ ଟଙ୍କା ସହ ସର୍ବସ୍ୱ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପରିବାରକୁ ଦୁଃଖୀ ଦରିଦ୍ରର ବନ୍ଧୁ, ଯିଏକି ମହାମାରୀ କରୋନା ପରିସ୍ଥିତିରେ ଆଜିକୁ 3 ମାସ ହେବ ଗରିବୀ ପରିବାରକୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଶା ପ୍ରେମଲତା ମେମୋରିଆଲ ଟ୍ରଷ୍ଟ ଅଧ୍ୟକ୍ଷ ତଥା ଆମ ଅଞ୍ଚଳର ପୁଅ, ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ, ଏଆଇସିସିର ଓଡ଼ିଶା ସଂଯୋଜକ, ଜାତୀୟ ମାନବାଧିକାର କର୍ମୀ ଡାକ୍ତର ଶୁସାନ୍ତ କାନୁନଗୋ। କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ତେଣୁ ଖବର ପାଇ ଅତ୍ୟାବଶ୍ୟକୀୟ ମନେକରି ବିପନ୍ନ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ବିପନ୍ନ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସଚେତନତା କରାଇ ମାସ୍କ, ସାବୁନ, ସାନିଟାଇଜର, ଶିଶୁ ଖାଦ୍ୟ, ବିସ୍କୁଟ, ଚାପତି, ଅମୁଲ, ଚୁଡ଼ା, ଚାଉଳ, ଡାଲି, ତେଲ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତତଃ ପକ୍ଷେ କିଛି ଦିନ ଚାଲିବା ନିମନ୍ତେ ପ୍ରଦାନ କରିଥିଲେ। ଏହିପରି ସମ୍ବେଦନଶୀଳ ଘଟଣାରେ ମିଷ୍ଟର କାନୁନଗୋଙ୍କ ସହିତ ସୁଶାନ୍ତ ମହାନ୍ତି, ଟ୍ରଷ୍ଟ ଉପସଭାପତି ପିଣ୍ଟୁ ମୁଦୁଲି, ରବୀନ୍ଦ୍ର ମହାନ୍ତି, ପିଣ୍ଟୁ ଦାସ, ବିସେନ୍ଦୁ ସ୍ୱାଇଁ, ହରିଶ୍ଚନ୍ଦ୍ର ଗୟା, ଭରତ ଗୟା ପ୍ରମୁଖ ସହାୟତାରେ ସହଯୋଗ କରିବା ସହିତ ସରକାରଙ୍କ ସାହାଯ୍ୟ କରିବା ନିମନ୍ତେ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।